ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣରେ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ସନ୍ଧ୍ୟା 7:30 ବେଳକୁ। ଆକ୍ଚୁଆଲି ଭାବୁଥିଲି ଆଜି ସକାଳୁ ହିଁ ବ୍ଲଗିଂ କରିବି ବୋଲି, କାହିଁକିନା ମୁଁ ଏବେ ଡିସିଜନ୍ ମାନେ ନିଷ୍ପତ୍ତି ନେଇଥିଲି କି ମୁଁ ରେଗୁଲାର ବ୍ଲଗ୍ କରିବି, ଅଲ୍ଟରନେଟ୍ ଡେରେ ପଛେ ହଉ, କାହିଁକିନା ବେଶୀ ଦିନ ଗେପ୍ ରଖିଲା ବେଳକୁ ମୋର ବି ମୋଟିଭେସନ୍ ଲୋ ହେଇଯାଉଛି, ଆଉ ବ୍ଲଗିଂ ବି ଗୋଟେ ଜିନିଷ ଟଚ୍ ଛାଡ଼ିଗଲେ ପାଟି ବି ବାଉଳି ହୁଏ। ଏଇଟା ସତ କଥା, କାହିଁକିନା କ୍ୟାମେରାକୁ ନିଜକୁ ଦେଖିକି ନିଜେ ମଣିଷ କଥା ହେଲା ବେଳକୁ, ହଜାରେ ଲୋକଙ୍କ ଆଗରେ ଛିଡ଼ା ହେଇକି କଥା ହେଲା ବେଳକୁ ଯେଉଁ ନର୍ଭସନେସଟା ନଥାଏ, ନିଜ ସାଙ୍ଗରେ ନିଜେ କଥା ହେଲା ବେଳକୁ ହୁଏ।
ହୁଏ ନା ଟିକେ ଟିକେ ସମସ୍ତଙ୍କର ହୁଏ।
ହଁ, ସମସ୍ତଙ୍କର ହୁଏ ଏଇ ଜିନିଷ।
ସେ ଦେଖୁନ, ସେଥିପାଇଁ ଯେତେ ସବୁ ମାନେ ଅଛନ୍ତି ସବୁ ଆକ୍ଟର ଆକ୍ଟ୍ରେସ୍, ସେମାନେ ମିରର ସାମ୍ନାରେ କରନ୍ତି ବାସ୍।
ହଁ, ସେମାନେ ମିରର, ହଁ, ମିରର ଟକିଂ ତାଙ୍କର।
ଏବେ ତ କ୍ୟାମେରା ହେଇଗଲାଣି, ତ କ୍ୟାମେରାରେ ନିଜର ସୁଟ୍ କରିକି ପଛରେ ଦେଖିପାରୁଛନ୍ତି କୋଉଟା ଠିକ୍ ଭୁଲ। ନହେଲେ ପ୍ରଥମେ ସମସ୍ତଙ୍କୁ କୁହାଯାଉଥିଲା ଯେ ଆଗ ମିରର ସାମ୍ନାରେ ଠିଆ ହେଇକି ପ୍ରାକ୍ଟିସ୍ କର। ଇଭିନ୍ ଆମେମାନେ ବି ଯେତେବେଳେ କଲେଜରେ ପ୍ରେଜେଣ୍ଟେସନ୍ ଦେବାର ଥାଏ, ଡିବେଟ୍ କରିବାର ଥାଏ, ସବୁ କହିବେ ଆଗ ମିରର ଆଗରେ ଠିଆ ହେଇକି ପ୍ରେଜେଣ୍ଟେସନ୍ ନିଜର ଦିଅ, କ'ଣ ଠିକ୍ ହେଉଛି ଭୁଲ ହେଉଛି। ସେଇଟା ଡିଫିକଲ୍ଟ ଆଜିକା ଡେଟ୍ରେ, କିନ୍ତୁ ରେକର୍ଡ କରିକି ଦେଖିଦେବାଟା ସହଜ।
ଦେଖିଦେବାଟା ସହଜ, ହଁ।
ନହେଲେ ସେତେବେଳେ ଗୋଟେ କନସିୟସନେସ୍ ନାହିଁ, କ'ଣ କରୁଛେ କ'ଣ ନାହିଁ, କ୍ୟାମେରା ଏ ଯେଉଁ ମିରର ଆଡ଼େ ନଜର ପଡ଼ିଯାଉଥାଏ। ସେ ଯାହା ବି ହଉ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍।
ତ ମୁଁ ଭାବିଥିଲି କି ଆଉ ୟୁଟ୍ୟୁବ୍ର ବି ଆଲଗୋରିଦମ୍ ବି ଏପଟ ସେପଟ ଇଫେକ୍ଟ ହେବ, ତ ମୁଁ ଭାବୁଥିଲି ରେଗୁଲାର ବ୍ଲଗ୍ କରିବି ବୋଲି।
କ'ଣ କହ?
ଆଜି ସକାଳୁ ବହୁତ ବେଳଠୁ ଇଚ୍ଛା କରୁଥିଲି, ମାନେ ଟ୍ରାଏ କରୁଥିଲି ବ୍ଲଗିଂ କରିବାକୁ, କିନ୍ତୁ ସତ କହିବାକୁ ଗଲେ ମୋ ମନ ଜମା ବି ଭଲ ଲାଗୁନଥିଲା। ବର୍ତ୍ତମାନ ଆମ ଦେଶରେ ଯାହା ଘଟଣା ଘଟିଛି ତାକୁ ନେଇକି ମୋତେ ଯେଉଁମାନେ ମୋର କ୍ଲୋଜ୍ ଲୋକ ଜାଣିଛନ୍ତି, ମୁଁ ବହୁତ ଏଫେକ୍ଟ ହୁଏ ଏସବୁ ଜିନିଷରେ। ମୋତେ କିଏ ଯଦି କିଏ କ'ଣ କଥା ପଦେ ବି କେଉଁଠି କହିଦେଇଥିବ, ମୁଁ ଭାବିବି ବହୁତ ଯେ ମୋତେ କାହିଁ ଏମିତି କହିଲା, କ'ଣ ପାଇଁ ଏମିତି କହିଲା। ମୁଁ ବହୁତ ଇମୋସନାଲ୍। ଆଉ ଏଇଭଳିଆ କିଛି ବି ଯେତେବେଳେ ଘଟଣା ଘଟିଲା ବେଳକୁ ବି ଭଲ ଲାଗୁନି ମନଟା। ଯାହା ବି ହେଇଛି ବହୁତ ଖରାପ ହେଇଛି। ଆଉ ଆମ ଦେଶ ଭିତରେ ଯଦି ଆମେ ନିଜେ ବୁଲିବା ପାଇଁ ଯଦି ଆମେ ଡରିବା, ଏଇଭଳିଆ ଘଟଣା ଘଟିବ, ଆମ ପାଇଁ ବହୁତ ଦୁଃଖର ବିଷୟ। ଏସବୁ ଜିନିଷ କେତେ ଖୁସିରେ ସେମାନେ ଯାଇଥିବେ ବୁଲିବାକୁ, ଭାବିଲା ବେଳକୁ ବି ରାତିରେ ବି ନିଦ ଭାଙ୍ଗି ଯାଉଛି ବେଳେବେଳେ। ମୁଁ ବସ୍ ତ ସେଥିପାଇଁ ମନ ଭଲ ଲାଗୁନି ଭାବି ଭାବି।
ଏକ ସେକେଣ୍ଡ।
ଯେତେବେଳେ ବି ଯେକୌଣସି ସୋସିଆଲ ମିଡ଼ିଆ ଖୋଲିଲା ବେଳକୁ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ସେସବୁ ଜିନିଷ ବାର ବାର ଆସୁଛି। ଇଗ୍ନୋର ବି କରି ହେଉନି, ଦେଖିବାକୁ ବି ଜାଣିବାକୁ ବି ଇଚ୍ଛା ହେଉଛି, ଆଉ ଦେଖିଲା ବେଳକୁ କଷ୍ଟ ବି ବହୁତ ଲାଗୁଛି। ଆଉ ସେଇ ଜାଗାରେ ଆମେ ବି ହେଇପାରିଥାନ୍ତୁ, କାହିଁକି ନା ଆମେ ଲିଙ୍କାବାବୁଙ୍କର ମୋର ଡିସାଇଡ଼୍ କରିଥିଲୁ କି ପ୍ରତିବର୍ଷ ଏପ୍ରିଲ ମାସରେ ସମରରେ ଆମେ ଗୋଟେ ଗୋଟେ ଟୁର୍ କରିବୁ। ଆଉ ଏଇଥର ଯେଉଁମାନେ ଆମକୁ ଦେଖନ୍ତି, ଆମେ ଦାରିଙ୍ଗବାଡ଼ି ଯାଇଥିଲୁ, ସେତିକି ବେଳକୁ ହିଁ ଆମ ସାଙ୍ଗମାନଙ୍କ ସାଙ୍ଗରେ ବି ଆମର ପ୍ଲାନ୍ ଥିଲା ଯେ ଆମେ କାଶ୍ମୀର ଯିବୁ ବୋଲି। କିନ୍ତୁ ଏପ୍ରିଲରେ ଏଇ ବର୍ଷ ଏଇଥିପାଇଁ ହେଇପାରିଲାନି, କାହିଁକିନା ଆସନ୍ତା ମାସରେ ଆମ ବାପାଙ୍କର, ମାନେ ମୋ ଶ୍ୱଶୁରଙ୍କର, ତାଙ୍କର ପ୍ରଥମ ଶ୍ରାଦ୍ଧ ଅଛି। ସେଇଥିପାଇଁ ଆମେ ଜୁଲାଇକୁ ଆମର ଆନିଭର୍ସରୀ ଆସୁଛି, ସେଇ ଟାଇମ୍ରେ ଆମେ ପ୍ଲାନ୍ କରିଥିଲୁ କାଶ୍ମୀର ଯିବୁ ବୋଲି। ତ ସେ ଜିନିଷ ଭାବିକି କଷ୍ଟ ଲାଗୁଛି, ଡର ବି ଲାଗୁଛି, ଛାତି ଥରି ଉଠୁଛି କି ସେଇ ଜାଗାରେ ଆମେ ବି ହେଇପାରିଥାନ୍ତୁ। ଆଉ ଯେଉଁମାନେ ଏ ଦୁଃଖଦ ଘଟଣାରେ ନିଜର ଜୀବନ ହରାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଉ ତାଙ୍କର ପରିବାର ନିମନ୍ତେ ଆମେ ସମସ୍ତେ 2 ମିନିଟ୍ ସମୟ ବାହାର କରିକି ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିବା କଥା। ଈଶ୍ୱର ସେମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ।
ଯାହା ବି ଘଟିଲା ଆମର ପହଲଗାଁव କାଶ୍ମୀରରେ, ମାନେ ଏଇଟା ଅମାନବିକତା, ଏଇଟା ଏକଦମ କୌଣସି ଧର୍ମ ଜାତି ଖାଲିର କଥା ନୁହେଁ, ଏଟା ଟୋଟାଲି ମଣିଷ।
ପ୍ରଥମେ ଗୋଟେ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, କହିବାକୁ ଚାହେଁ ଆଗରୁ ବି, ସମସ୍ତେ ଆଗେ ଗୋଟେ ଭଲ ମଣିଷ ହୁଅନ୍ତୁ। ଧର୍ମରେ ନିଜ ନିଜ ଭିତରେ ଲଢ଼େଇ ନ କରିକି ମଣିଷ ଭଲ ହେବା ପାଇଁ ଚେଷ୍ଟା କରିବା ଉଚିତ। କୁହ, କିଛି ନାହିଁ, ଦି ଜଣ।
ତ ଏ ଯେଉଁ ଅମାନବିକତା ଯାହା ବି ଘଟିଲା ତ କେବେ କ୍ଷମଣୀୟ ତ ନୁହେଁ। ତ ତାର ପଦକ୍ଷେପ କ'ଣ ସେଇଟା ତ ରହିଲା ସରକାରଙ୍କ ଉପରେ, କିନ୍ତୁ ସରକାରଙ୍କୁ ଏ କାମରେ କେତେ ଦୂର ପ୍ରେସରାଇଜ୍ କରାଯାଇପାରିବ ସେଇଟା ରହିଲା ଲୋକମାନଙ୍କ ଉପରେ କଥାବାର୍ତ୍ତା। ତ ଏଥିରେ ଅଧିକା କିଛି କହିବା ଜଣା ନାହିଁ। ସମସ୍ତେ ମାନେ ସମସ୍ତଙ୍କ ମନ କ୍ଷତ ବିକ୍ଷତ ହେଇଛି, ସମସ୍ତଙ୍କ ଭିତରେ ରାଗ, ଦ୍ୱେଷ, ହିଂସା ସବୁ ଭରିକି ଅଛି। କିନ୍ତୁ ଯାହା ଆମର ବିଶ୍ୱାସ ଅଛି ଯେ ଯେଉଁଟା ଜନତାର ସରକାର କୁହାହେଉଛି, ନିଶ୍ଚୟ ଏ ବିଷୟରେ ଯାହା ବି ପଦକ୍ଷେପ ନେବ 140 କୋଟି ଜନତାଙ୍କୁ ଆଖିରେ ରଖିକି ହିଁ ନେବ। ଆଉ ଯାହା ବି ନେବ ମାନବିକତାକୁ ଦୃଷ୍ଟିରେ ଆଖି ଆଗରେ ରଖିକି ନେବ। ଯେମିତି ଏମିତି କିଛି କଡ଼ା ୟାର ଜବାବ ଦେବା ନିହାତି ଦରକାର, ଯେଉଁଥିପାଇଁ ବାରମ୍ବାର ଉଠୁଥିବା ଏ ଯେଉଁ ଫଣାଟା ନିହାତି ଦବିବା ଦରକାର। କିନ୍ତୁ ଯେଉଁମାନେ ଏଥିରେ ଅଲରେଡ଼ି ଲସ୍ ହେଇଯାଇଛି ଯେଉଁମାନଙ୍କର, ସେଇଟା ତ ରିଟର୍ଣ୍ଣ ଆସିବନି। ସେଥିପାଇଁ କେବଳ ଆମର ପ୍ରାର୍ଥନା କରିପାରିବୁ ସେମାନଙ୍କ ପରିବାରକୁ, ସେମାନଙ୍କ ବନ୍ଧୁବର୍ଗଙ୍କୁ ଭଗବାନ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି କହିବି। ଆଉ କ'ଣ କହିବି, ବେଶୀ କିଛି କହିବି ହେଉନି ଭିତରେ।
ଆଉ ହଁ, କହିବାକୁ ମୋତେ ସତ, ମୁଁ କେବେ ବି ଭିଡ଼ିଓରେ ଏତେ ନର୍ଭସ୍ ତ ନୁହଁ, ମାନେ ସାଇଲେଣ୍ଟ ହେଇଯାଉଛି ମୁଁ, ଅଧା କଥା କହୁଛି, କାହିଁକିନା ମୁଁ ବେଶୀ ଏଫେକ୍ଟ ହୁଏ ଏସବୁ ଜିନିଷରେ, କାହିଁକିନା ଇଏ ବାହାରକୁ ପଳେଇଲା ବେଳକୁ, ମୁଁ ଏକୁଟିଆ ରହିଲା ବେଳକୁ ସେସବୁରେ ଘାଣ୍ଟି ଚକଟି ହେଉଛି। ମୁଁ ବି ମାନେ ଆମକୁ ଏମିତି ଲାଗୁଛି, ଯେଉଁମାନଙ୍କର ସେ ସମ୍ପର୍କୀୟ ଥିବେ, ତାଙ୍କର ଆତ୍ମୀୟ ସ୍ୱଜନ ତାଙ୍କ ଭିତରେ କ'ଣ ବିତୁଥିବ ଆମେ ଇମାଜିନ୍ ବି କରିପାରିବାନି। କିନ୍ତୁ ଯାହା ହେଲେ ବି କ'ଣ କରିବା, ଜୀବନରେ ତ ଆଗକୁ ବଢ଼ିବାକୁ ପଡ଼ିବ। ତ ଆମେ ବି ଯାଉଛୁ କିଛିଟା କାମରେ ବାହାରକୁ ବାହାରୁଛୁ ଏବେ, କିଛିଟା ଜିନିଷ କିଣାକିଣି କରିବାର ଅଛି, କିଛି ଗ୍ରୋସରୀ ଆସିବାର ଅଛି, କିଛିଟା ଆମର ପର୍ସନାଲ୍ ଜିନିଷ ଆସିବାର ଅଛି। ତ ଏବେ ରାତି 8ଟାରେ ବାହାରୁଛୁ, ସକାଳୁ ଯିବୁ ଯିବୁ ଭାବିକି ଏଇ ସବୁ ଜିନିଷରେ ବସି ବସି ସମୟ ପଡ଼ିଲା। ତ ଚାଲ ଯିବା ମାର୍କେଟ ଜିନିଷ।
ନାଇଁ, ଭଲ ହେଇଛି। ଦିନ ବେଳା ଏତେ ଖରା ଗରମ ହେଉଛି ନା, ସେଇଟା ବି ବହୁତ ମାନେ ବାହାରକୁ ଯାଇକି କିଛି କଲାବେଳକୁ ଅବସ୍ଥା ଖରାପ ହେଇଯିବ।
ହଁ,
ଆଉ ସମସ୍ତଙ୍କୁ ବି ଏଇ ଖରା ପାଇଁ ସମସ୍ତେ ନିଜ ନିଜର ଯତ୍ନ ନିଅନ୍ତୁ। ଖରାରେ ବାହାରିଲା ବେଳକୁ ପୁରା ପ୍ରସ୍ତୁତ ହେଇଯାଆନ୍ତୁ।
ପାଣି ବୋଟଲ ନେଇକି ଯାଆନ୍ତୁ।
ପାଣି ଯାହା ଯେମିତି ଦରକାର, ଯାହାକୁ ଯଦି କେଉଁଠି ଛତା ଦରକାର ଛତା, ପାଣି ବୋଟଲ ନେଲେ ପାଣି ବୋଟଲ, ଜୋତା, ଆଉ ଯଦି ଓଦା ଜିନିଷ କିଛି ନେଇପାରୁଛନ୍ତି, ଯେଉଁମାନେ ପାଦରେ ଚାଲିକି ଯାଉଛନ୍ତି କି କ'ଣ କରୁଛନ୍ତି, ଓଦା ଗାମୁଛା ଯଦି ରଖିପାରୁଛନ୍ତି ଆହୁରି ବହୁତ ଭଲ ହେଲା।
ଆଉ ଘର ବାହାରେ ବି ପାଣି ରଖିଦେଇଥିବେ, କେତେବେଳେ ପକ୍ଷୀ ଫକ୍ଷୀ ଆସିକି ପିଇବେ।
ହଁ, ଜୀବଜନ୍ତୁମାନଙ୍କର ବି ଏଥିରେ ଯତ୍ନ ରଖିବା ପାଇଁ ଛୋଟ ଛୋଟ ଜାଗାରେ ଆମେ ଆମର ବାଲକୋନିରେ ଗୋଟେ ରଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ରଖିନୁ, ତାକୁ ଗୋଟେ ଜାଗା କରିକି ସେ ବାହାରେ ରଖିଦେଲେ ଯେତେବେଳେ ଛୋଟ ଛୋଟ ଆମର ଫୁଲ ଗଛ ଅଛି, ଏମିତିରେ ବି ପକ୍ଷୀମାନେ ପାଖକୁ ପଳେଇ ଆସନ୍ତି କେତେବେଳେ କେତେବେଳେ, ତାଙ୍କ ପିଇବା ପାଇଁ କାମରେ ଲାଗିଯିବ।
ହଁ।
ଚାଲନ୍ତୁ, ବହୁତ ହେଇଗଲା, ଏବେ ପ୍ରଥମେ ବାହାରିକି ଯିବା, ଠିକ୍ ଅଛି? ଓକେ।
ହୁଁ।
59, 100 ଟଙ୍କା ଲେଖା କହିଲେ।
ଦେଖିଲି।
ଗ୍ରାମକୁ 100 ଟଙ୍କା ନା, ଆପଣଙ୍କର 6 ଗ୍ରାମ ହେଇଛି।
ତମେ ଭାବୁଥିଲ ଗୋଟା ସବୁ
ନା ନା, ଗୋଟା ନୁହଁ, ମୁଁ କହିଲି ଗ୍ରାମ ହିସାବରେ ଇଣ୍ଟୁ 100। ତା ଦେହରେ କ'ଣ ଯୋଡ଼ା ହେଲା?
ମେକିଂ ଚାର୍ଜ ରହୁଛି, GST ରହୁଛି 3%।
ମେକିଂ କେତେ ଏଗୁଡ଼ାକର?
40 ଟଙ୍କା ରହୁଛି, ଡିସକାଉଣ୍ଟ ହେଇକି 25 ଟଙ୍କା।
ଆମର ପୁରୁଣାଟା ଯେତିକି ପଡ଼ିଥିଲା ଆମେ ସେଇ ହିସାବରେ ନେବା।
ହଁ, ସେ ଆଉ କିଛି ଟିକେ ଦଉନାହାନ୍ତି।
ହେଇଗଲାଣି ଫାଇନାଲ୍?
ନା, ଦେଖିବା, ଏଇଟା ବି ଭଲ ଲାଗୁଛି ଯେ ଏଇଟା କଳା, ଏଇଟା ଆକ୍ଚୁଆଲି ଭଲ ଲାଗୁଛି ଏଇଟା।
ସେଇଟା ହିଁ ଭଲ ଲାଗୁଛି ନା? ହଁ, ତ ସେଇଟା ହିଁ ଫାଇନାଲ୍ କରୁଛି।
ତମେ ତ ସେ ଆରଟା କହୁଥିଲ, ମୁଁ କାହିଁ ଏଇଟା।
ହଁ, ଠିକ୍ ଅଛି, ଓକେ, ଡନ୍।
ଜୁଏଲାରୀ ସପ୍ରୁ ଆସିକି ଆମେ ଆସିଛୁ ଟିକେ ମୋର ଫ୍ୟାସନ୍ କର୍ଣ୍ଣର, ଲେଡ଼ିଜ୍ କର୍ଣ୍ଣର। ଏଇଠି ଟିକେ ମୋର କାମ ଅଛି।
ଏଇଟା ନା ସେପଟା?
ଆରେ ଏଇଠି ବି ମିଳିବ।
ଏଇଠି ତ ହେଇଗଲା ତୋର done.
Yes, ମୋର Lakme 9 to 5 iconic Kajal
Only ₹20।
20 200।
ଆଉ 200।
ଆଉ ଲାକ୍ମେ କୋଉ ଜିନିଷ ତମକୁ 20 9 to 5 ପା, ସକାଳେ 9 ବଜେ ଲଗେଇଲେ 5ଟା ଯାଇଥିବ।
ଓ ମାଇ ଗଡ୍, ତାର ଖାସିୟତ କ'ଣ? ଆଜି 10 କି 11 ବଜେ ଲଗେଇବ।
ୱାଟର ପ୍ରୁଫ୍, ସ୍ମଜ୍ ପ୍ରୁଫ୍। ମୋର ଆକ୍ଚୁଆଲି ବହୁତ ଏଇ ଯୋଉ ଅଏଲି ସ୍କିନ୍କୁ ମୋର ଏଇ ଆଖି ଇଏ ବି ଅଏଲି, ମୋତେ ୱାଟର ପ୍ରୁଫ୍ କାଜଲ ବି ମୋର ନେସି ହେଇଯାଏ ଖରାଦିନ।
ଓକେ, ହେଇଗଲା, ଯିବା। ଓକେ, ଅସ୍
ଗ୍ରୋସରୀ ବି ଆସିଗଲା, ମୋର ପର୍ସନାଲ ଜିନିଷ ବି ଆସିଗଲା। ଏବେ ଯାଇକି ଏଇଟା କ'ଣ ଏ ରୁଚି ଦଳିଆ ନା କ'ଣ?
ୟେସ୍।
ଏବେ ଯାଇକି ଖାଲି ଡିନର ବନେଇବାର ଅଛି। ଘର ପାଖାପାଖି ପହଞ୍ଚିଗଲୁଣି ଆମେ, ଆସିକି ଘରେ ପହଞ୍ଚିଗଲୁ। ସେ ଯୋଉ ଝରକାରେ ଯୋଉ ଡବା ଦିଟା ଦେଖାଯାଉଛି, ସେଇଟା ହେଉଛି ଆଚାର ଡବା, ଯୋଉଟାକି ଉପରେ
ଆମର ପ୍ରିୟ, ମୋର ପ୍ରିୟ ଆଚାର ସବୁ
ପତଳା କନା ଗୁଡ଼େଇକି ତାକୁ ଖରା ଦିଆଯାଇଥିଲା।
ଖରା ଦିଆହଉଛି।
ଆଉ ଆମେ କହିନଥିଲୁ ନା ଆମେ ଜୁଏଲାରୀ ସପ୍ କ'ଣ ପାଇଁ ଯାଇଥିଲୁ ବୋଲି। କାଲି ଆଙ୍କର ସାଙ୍ଗ ଅନ୍ତରାର ଏକୋଇଶିଆ, ତ ସେଇ ତାଙ୍କର ନ୍ୟୁ ବର୍ନ ବେବି ପାଇଁ ଆମେ ଚୁଡ଼ି ଆଣିବାକୁ ଯାଇଥିଲୁ। ଚୁଡ଼ି ବେବି ବୟ ପାଇଁ ଏଇ ଚୁଡ଼ି ନେଇକି ଆସିଛୁ ଆମେ।
ବଳା।
ବଳା ବଳା ବୋଲା ବଳା। ତ ଏଇଟା ନେଇକି ଆସିଲୁ, ଏବେ ଘରେ ଆସି ପହଞ୍ଚିଲୁ। କିଛିଟା ଗ୍ରୋସରୀ ଆସିଲା, କିଛିଟା ମୋର ପର୍ସନାଲ ଜିନିଷ ଆସିଲା। ଆଉ ଏବେ ଯାଉଛି ମୁଁ ଡିନର ପ୍ରିପେୟାର କରିବି। ଆଉ ଲେଟ୍ ହେଇଗଲାଣି, 10ଟା ଉପରେ ହେଇଗଲାଣି। କାଲି ସକାଳେ ଦେଖା ହବ ଆପଣଙ୍କ ସହିତ। ଆଉ
ଭୋକ ବି ପେଟ
ହଁ, ବାଇ ବାଇ, କାଲି ସକାଳେ ଦେଖା ହବ। ଆଜି ରାତି ଡିନରରେ ଆମେ ଇପି ଖାଉଛୁ, ମ୍ୟାଗି ନୁହଁ, ଇପି। ଆଉ ଆମେ ଭାତ ଖାଉ ରାତିରେ ବି, କିନ୍ତୁ ଆଜି ବହୁତ ଲେଟ୍ରେ ଆଇଲୁ, ଇଚ୍ଛା ହେଲାନି ଭାତ ଖାଇବାକୁ। ତ ଲେଙ୍ଗାବାବୁ କହିଲେ ଇପି ଖାଇଦେବା। ଆଉ ଆଜିର ଡିନର ଲେଙ୍ଗାବାବୁ ପ୍ରିପେୟାର କରିଛନ୍ତି। ଆଉ ଲେଙ୍ଗାବାବୁଙ୍କ ମିକ୍ସଚର ବହୁତ ବଢ଼ିଆ ଲାଗେ ଇପିରେ ଖାଇବାକୁ। ତ ଆମେ ଏବେ ଖାଉଛୁ। ଏବେ ଆମର ଡିନର ହେଉଛି 10:30ରେ, ଲେଟ୍ ହେଇଗଲା ଆଜି ବହୁତ।
The next morning.
ଲେଙ୍ଗାବାବୁ ଛତୁଆ ଖାଇକି ଅଫିସ୍ ଗଲେ। ମୁଁ ଏଇଠି ମୋର ଯାହା ରୋଷେଇ ହେବ ସବୁ ବାହାର କରିକି ରଖିଦେଲିଣି। ଆଉ ଦହି ପୋଟଳ, ଦହି ବାଇଗଣ କରିବି, ସାଙ୍ଗ ମାନେ ମିଶାମିଶି କରିଦେଇ ଭାବୁଛି। ଦହି ପୋଟଳ ଅଲଗା କରିବିନି, ଦହି ବାଇଗଣ ଅଲଗା କରିବିନି। ଆଉ ଭେଣ୍ଡିକୁ ଯେଉଁ ସୋରିଷ ବଟା ଦେଇକି ଲମ୍ବା ଲମ୍ବା କରିକି ଯେଉଁ ଭାଜନ୍ତି ପଟ ପଟ କରିକି, ସେଇଟା ବଢ଼ିଆ ଲାଗେ। ଆଉ ଏଠି ଦହି ରଖିଦେଇଛି, ଏଇଟା ମେଞ୍ଚେ ଦହି ଲେଙ୍କାବୁ କୌଣସି ବି ଡାଇରୀ ପ୍ରଡ଼କ୍ଟ ଖୋଲା ହେଲା ୱାନ୍ସ ପ୍ୟାକେଟ୍ ମାନେ ଆଉ ଖାଇବେନି, ସେ ଗୋଟେ ଦିନରେ ଯାହା ଖାଇକି ସାରିଦେବେ। ଖୋଲା ହେଇକି ରଖିଲେ ଆଉ ଖାଇବେନି, କ୍ଷୀର ହଉ ଦହି ହଉ। କିନ୍ତୁ ଦେଖିଲା ବେଳକୁ ବହୁତ ବଡ଼ ପ୍ୟାକେଟ୍ଟେ ନେଇକି ପଳେଇ ଆସୁଛନ୍ତି, ଏତେ ବଡ଼ ପ୍ୟାକେଟ୍, ମାନେ ମୁଁ ପୁରା ଅଧା ବାହାର କଲା ପରେ ବି ଆହୁରି ମେଞ୍ଚେ ଖଣ୍ଡେ ଅଛି। ତାଳ ଆଣିଥିଲି କାଲି, ଆଜି ଲଞ୍ଚ ପରେ ଖାଇବି। ତ ମୁଁ କ'ଣ କରିବି, ଆଜି ଶୁଖିଲା ଭାତ କରିବି, କିଛି ବି ଝୋଳ ତରକାରୀ କରିବିନି। ଦହି ବାଇଗଣ ଆଉ ଦହି ପୋଟଳ କରିକି ପୁରା ଏଥିରେ ତ ପାଣି ବି ମିଶିବ, ବହଳିଆ ଅଛି, ତାକୁ ଗୋଳେଇକି ଖାଇବା ଆଉ ଭେଣ୍ଡି ଭଜା ଖାଲି। ଆଉ ଆଜି ଆଉ କିଛି କରିବିନି, ବହୁତ ଗରମ ହେଉଛି। ଆଉ ଏଇ ଯେଉଁ ଦହି ପୋଟଳ ଆଉ ଦହି ବାଇଗଣର ରେସିପି ମୋର ପ୍ରିନ୍ସେସ୍ ହାଣ୍ଡିଶାଳ ମୋର କୁକିଂ ଚ୍ୟାନେଲରେ ଅଛି। ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରିପାରୁନି ଭିଡ଼ିଓକୁ, ମାନେ ରେସିପି ଭିଡ଼ିଓ ଆଣିପାରୁନି, କାହିଁକି ନା ଏତେ ଗରମ ହେଉଛି ଯେ ମାନେ ନିଆଁ ପାଖରେ ମୋବାଇଲ ରଖିକି ସୁଟ୍ କରିବାକୁ ବି ଡର ଲାଗୁଛି। ତା ସହିତ ଏତେ ଗରମ ହେଉଛି ଯେ କାହିଁକି ନା ବ୍ଲଗିଂ ଅପେକ୍ଷା କୁକିଂ ରେସିପି ଭିଡ଼ିଓ ସୁଟ୍ କରିବା ବହୁତ ଡିଫିକଲ୍ଟ। ତ ଏବେ କିଛି ଦିନ ମାନେ ହେଇଗଲାଣି, ଗୋଟେ 15 ଦିନ ଉପରେ ମୋର କୌଣସି ଭିଡ଼ିଓ ଅପଲୋଡ଼ ହେଇନି, ଖାଲି ସର୍ଟସ୍ ଅଛି। ଆପଣ ଯଦି ଦେଖିବାକୁ ଚାହିଁବେ ଆର ରେସିପି, ମୋର କୁକିଂ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳରେ ଯାଇକି ଦେଖିପାରିବେ। ବହୁତ ଶୀଘ୍ର ପୁଣି ସେଇଥିରେ ମଧ୍ୟ ରେସିପି ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ତ ଏବେ ଚାଲ, ଏଇଠି ଭାତ ବି ହେଇଗଲାଣି, ଖାଲି ଦହି ପୋଟଳ, ଦହି ବାଇଗଣ, ଭେଣ୍ଡି କରିବି। ଆଉ ହଉ, କାମ ସାରିଦିଏ ଶୀଘ୍ର।
A few moments later.
ଦେଶୀ ପୋଟଳ ଚୁଇଁ ଚୁଇଁ ଥିଲା, ମେଞ୍ଚେ ଖଣ୍ଡେ ଦେଖାଥିଲା, ଭାଜିଲା ବେଳକୁ ଏତିକି ଟିକେ ହେଇଗଲା। ଆଉ ମୁଁ ଭାବୁଛି ପୋଟଳକୁ ବି ଆଉ ଏଇ ବାଇଗଣ ଦୁଇଟାକୁ ଭାଜିକି ଦହିରେ ପକେଇଦେବି, ଆଉ ତାପରେ କାହିଁ ଅଲଗା ଅଲଗା କରିବି, ପକେଇକି ଛୁଙ୍କ ଦେଇଦେବି। ଏଇଠି ଭେଣ୍ଡି ବି କାଟି ଦେଇଛି। ଆଉ ଲେଙ୍ଗା ବାବୁ କହିଥିଲେ କି ନେକ୍ସଟ ଟାଇମ୍ ଭେଣ୍ଡି ଭାଜିଲା ବେଳକୁ, କାହିଁକିନା ଛୋଟବେଳେ ଆମ ମା ମାନେ ବି ଏମିତି କରନ୍ତି, ଆମେ କ'ଣ ଗୋଲ ଗୋଲ ଭାଜି ଦଉଛେ, ସେମାନେ ମଝିରୁ ମାନେ ଏମିତି ଫାଳ କରିଦେବେ ଆଉ ଏମିତି ଲମ୍ବା ଲମ୍ବା କରି ଭାଜିବୁ ବାଟଣ ଦେଇକି ବୋଲି କହିଥିଲେ। ଏଇଠି ସୋରିଷ ବାଟି ଦେଇଛି, ଶିଳରେ ହିଁ ବାଟିଲି। ଆଉ ଏଇଟା ଅଳିଆ, ଜୀବନରେ ଯେମିତି ଅଳିଆ ପସନ୍ଦ କରେନି, ସେମିତି କିଚେନରେ ବି ମୋତେ ଅଳିଆ ଭଲ ଲାଗେନି। କାହିଁକି ଅଳିଆ କରିବି ଆଉ ହଇରାଣ ହେବି ପଛରେ, ପୁଣି ପୋଛା କରି ପୋଛିବାକୁ ପଡ଼ିବ, ଆଉ ଟିକେ ପଛରେ କାମ ବି ବଢ଼ିବ। ସେଥିପାଇଁ ମୁଁ ଏମିତିଆ ଗୋଟେ ଜାଗା ରଖିଦିଏ, ଆଉ ଅଳିଆ ରଖିଦେଲେ ତାକୁ ଫୋପାଡ଼ି ଦେବା। ଆଉ ଏଠି ଲେଙ୍କାବୁକୁ ଦେଖି ଦେଖି ରୋଷେଇ କରିଥିଲି। ଏଇଟା ଆକ୍ଚୁଆଲି ବ୍ଲଗ୍ ଚାଲିଥିଲା ଆମର। ଯିବାଟି କଥା ଦେଇଥିଲ ଯୋଉ ସେଇଟା ନା ଦେଖିବା ବାଇଗଣ ଭଜା ହେଲାଣି କି।
ଖାଇବାକୁ ତ।
ସତ କଥା, କିଛିଟା ଛୋଟ ଛୋଟ ଜିନିଷ ଧ୍ୟାନ ଦେଲେ ପଛକୁ ହଇରାଣ ହେବାକୁ ପଡ଼େନି, କିନ୍ତୁ ଆମେ ଧ୍ୟାନ ନ ଦେଇକି ଅଳସୁଆମିରେ ହଉ କି ଅଣଦେଖା କରିକି ହଉ, ପରେ ଆମର ସମୟ ବି ନଷ୍ଟ ହୁଏ, କାମ ବି ବଢ଼ିଯାଏ, ହଇରାଣ ବି ହୁଅନ୍ତି ଆଉ ଅଧିକ ଟାୟାର୍ଡ଼ ବି ହୁଅନ୍ତି। ସେଥିପାଇଁ ମୁଁ କିଚେନରେ ରୋଷେଇ କଲା ଭିତରେ ହିଁ ଏମିତିଆ ସବୁ ଅଳିଆ ଗୋଟେ ଜାଗାରେ ରଖିଦିଏ, ଏକାଥରକୁ ନେଇ ଫୋପାଡ଼ିବି। ଯଦି ତଳେ ଏମିତି ଅଳିଆ କରି ପକେଇବି, ତାକୁ ପୁଣି ଗୋଟେଇବି, ପୁଣି ଡଷ୍ଟବିନରେ ପକେଇବି, ପୁଣି ସେ ଜାଗାଟା ଓଦା ଓଦା ହେଇଥିବ, ଅସନା ହେଇଥିବ। ସେଇଭଳିଆ ଏମିତିଆ ଗୋଟେ ଟ୍ରେରେ ହିଁ ରଖିଦେଉଛି ସବୁ ଯାହା ଦରକାର, ମସଲା ଫସଲା ଯେଉଁଟା ଡେଲି ୟୁଜ୍ ହେଉଛି। ଆଉ ଏଇଥିରୁ ଏକାଥରକୁ ୟୁଜ୍ କରିକି ସେଠି ନେଇକି ପୁରେଇ ଦେଉଛି। ଗୋଟେ ଡବା ଆଣିକି ରଖିବି, ପୁଣି ଆଉ ଗୋଟେ ଆଣିବି, ସେମିତି କଲା ବେଳକୁ କାମ ବି ବହୁତ। ସେ ଡବାଟା ଖାଲି ହେଇଗଲାଣି, ଗରମ ଲାଗିଲାଣି ବହୁତ। ସଫା ସୁତୁରା କିଚେନ୍ ରଖିଲେ କିନ୍ତୁ ମନ ବି ପରିଷ୍କାର ରହେ। ଏଇ ଜିନିଷଟା ମୁଁ ମୋର ପର୍ସନାଲ ଫିଲିଂ ଏଇଟା ଫିଲ୍ କରେ ମୁଁ। ଅନ୍ତରାର ଏକୋଇଶିଆ ପାଇଁ ସପିଂ କରିକି ଲେଙ୍କା ଆଉ ଆଇଲେ, ଆଉ ଏଇନା ଆମେ ଖାଇବୁ। ଆଉ ମୁଁ ଏଇଠି ଆମର ମଧ୍ୟାହ୍ନ ଭୋଜନ ଆଜି ବହୁତ କିଛି ମୁଁ କରିନି, ବହୁତ ଅଳ୍ପ କରିଛି, କିନ୍ତୁ ବହୁତ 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 ପରିମାଣରେ ଅଛି। ଏଇଟା ଦହି ପୋଟଳ, ସରି ପୋଟଳ ବାଇଗଣ ଦହି, ବାଇଗଣ ପୋଟଳ, ଛୁଇଁ ଆଳୁ ବାଇଗଣ ତରକାରୀ ଆଉ ଭେଣ୍ଡି, ପୁରା ମସ୍ତ ଟେଷ୍ଟି ଭେଣ୍ଡି। ଖାଇବା କି? ଯୋଉ 3:30 ହେଲାଣି, ମୁଁ ଅପେକ୍ଷା କରୁଛି।
Am I looking beautiful?
Yes, you are looking so beautiful, so elegant, just looking like a wow.
Beautiful, very beautiful.
ଆମେ ବାହାରିଲୁ ଗଲୁ, ଲେଙ୍କା ବାବୁ ତ ଯାଇଥିଲେ ଅନ୍ତରା ସାଙ୍ଗରେ ଏକୋଇଶିଆ ସପିଂ କରିବାକୁ। ସିଏ ଆସିଲେ 3:30 ବେଳେ। 3:30 ବେଳେ ଖାଇକି ଟିକେ ରେଷ୍ଟ ନେଲୁ, ଆଉ ସେ ଆଉ ଗଲେନି ଡ୍ୟୁଟି। ଆଜି ଶନିବାର ବି ଥିଲା। ତ ଆମେ ଚାଲିଲୁ ଏବେ ଆଉ କିଛି ସପିଂ କରିବାକୁ, ଆଉ କିଛି ଜିନିଷ।
ଶନିବାର ଥିଲା, ଡ୍ୟୁଟି ଯାଇକି।
ବର୍ଷା ହେବ କି କ'ଣ ବୋଧେ ଯେ ପବନ ପୁରା ମେଘୁଆ ପାଗକୁ ପବନ। ଯାହା ହଉ, କିନ୍ତୁ ଟିକେ ଥଣ୍ଡା ଲାଗିବ, ବହୁତ ଗରମ ଲାଗୁଥିଲା କିଛି ଦିନ ହେଲା। ଦେଖିଲ କେମିତି ପବନ ହଉଛି?
ବର୍ଷା ହେବା ପାଇଁ
ଭଲ ହେଲା, ଆମେ ମିନୁ ଘରକୁ ବି ଯୋଉଦିନ ଗଲେ ତା ପୂର୍ବ ଦିନ ବର୍ଷା ହେଲା ବୋଲି ଟିକେ ଭଲ ଦେଖାଯାଉଥିଲି। ମୁଁ ଝାଳ ଫାଳ ହେଇନି। କାଲି ବି ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି। ଭଲ, ଯଦି ପାଗ ଭଲ ରହିଲେ ମୋ ପାଇଁ ବହୁତ ବଢ଼ିଆ, କାହିଁକି ନା ମୋତେ ବହୁତ ଝାଳ ହୁଏ, ଯୋଉଥିପାଇଁ ମୋ ଚୁଟି ଫୁଟି ସବୁ ବସିଯାଏ ପୁରା ପାତୁ ଭଳିଆ,
ପାଇଁ କିଛି ନାହିଁ, କେବଳ ବେସିକାଲି ଛୁଆମାନଙ୍କ ପାଇଁ ଅଛି।
ବାପାମାନଙ୍କ ପାଇଁ ଖାଲି କାମ ଅଛି।
ଗୋଟେ ପାଉଡର ଅଛି, ଗୋଟେ ସାବୁନ ଅଛି, ଗୋଟେ ତେଲ ଅଛି, ଗୋଟେ
ହଁ, ହୁଁ,
ଯୋଉଟା କି ମୁଁ ସବୁ ୟୁଜ୍ କରେ, ଖାଲି ଛୋଟ ପ୍ୟାଣ୍ଟ ସାର୍ଟ ଛାଡ଼ିକି।
ଛୋଟ ପ୍ୟାଣ୍ଟ ସାର୍ଟ ଅଛି, ଆଉ ଗୋଟେ ବାକି ରହିଲା ପାନିଆଟା। ଆଉ ଚୁଟି ଉଠିଲା ପରେ କୁଣ୍ଡା ହବ।
ପାନିଆଟା ଅଛି ଆଉ ଚୁଟି ଉଠିଛି ଉଠିଛି।
ହେ ସାବୁନ, ହେ ଅଏଲ୍ ଆଉ ହେ ଯୋଉ ଏ ପାଉଡର ଜୀବନ ସାରା ୟୁଜ୍ କରି ଯାଇଛି ମୁଁ, ଏବେ ବି କରୁଛି।
ଏବେ ସେ କଣ କହିଲ, ସନସ୍କ୍ରିନ୍ ଆହୁରି କଣ କଣ ଲଗେଇବା।
ସେ ଯାତ୍ରା
ହଁ, ଛୁଆଙ୍କର ସନସ୍କ୍ରିନ୍ ଆଉଛି ନା ମାମା ଅର୍ଥର, ହିମାଲୟର ବି ବୋଧେ।
କହିଲି ବା, ଯିଏ ଯେତେ ଯାତ୍ରା କରିପାରିଲା। ସେ ନାହାନ୍ତି ଆଜ୍ଞା।
କିଟ୍ଟା ନେଇଯିବା।
ଠିକ ଅଛି ତ?
ଆଉ କଣ କରିବା ଆଉ ତ ବର୍ଷକର ହଉ, ଛୋଟବେଳୁ ଆଉ କଣ କରିବ ସେ, କେତେ କରିବ ଆଉ। ବେବି କିଟ୍ କିଣିକି ଏଇଠି ଟିକେ ଆସିଛୁ ପରିବା ନେବାକୁ। ବର୍ଷା ଟିକେ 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 ପଡୁଛି। ଟମାଟୋ ବାଛ, ପୋଇ ବାଛ ହେଲା, ହଁ, ଆଉ ଗାଜର ବି।
ପୋଇ ବାଛିବାର ନାହିଁ। ହଁ, ପୁରା ଫ୍ରେଶ ଦେଖାଯାଉଛି ସବୁ। ବର୍ଷା ପାଣି ପଡ଼ିକି ସବୁ ଫ୍ରେଶ ଦେଖାଯାଉଛି।
ଫ୍ରେଶ ଦେଖାଯାଉଛି। ହଁ, ଥଣ୍ଡା ବେଶୀ ଥଣ୍ଡା ନର୍ମାଲ ନୁହେଁ ପାଣି।
ନର୍ମାଲ ବାହାରେ।
ବ୍ଲଗ ଚାଲିଛି।
ହଁ, କଣ ଅସୁବିଧା ଅଛି?
ହଁ, ଚାଲିଛି। Thank you for this gift.
Thank you. ଲଗେଇବା କି ଲଗେଇବା?
Sticker ଲଗେଇଦେଲନି, ଆମ ନାଁ ରହିବ ପ୍ରିନ୍ସ ରିଟର୍ନ।
ମାନେ ବେଷ୍ଟ ନା ହାପି ବର୍ଥଡେ?
ହ୍ୟାପି ବାର୍ଥଡେ ନା ହ୍ୟାପି ଏକୋଇଶିଆ।
21 ବେଷ୍ଟ ୱିଶେସ୍।
ହଁ, ଠିକ ଅଛି, ଠିକ ଅଛି, ବେଷ୍ଟ ୱିଶେସ୍। ଆଉ ପନିପରିବା ବି ହେଇଗଲା। ଦେଖି ଆମର ମନପସନ୍ଦ ଆଉ ବହୁତ ସ୍ୱାସ୍ଥ୍ୟ ହିତକାରୀ ପନିପରିବା ପୋଇ ୟେଲୋ ପକଡ଼ୋ,
ୟେଲୋ। ଏଇ ଜୀବନ ରକ୍ଷକ ଜଳ।
ଜୀବନ ରକ୍ଷକ ଜଳ। ବର୍ଷା ପଡ଼ିଲାଣି, ଘରକୁ ଯିବା।
ଏ ଭାଇ ସାହାବ, ଚଲୋ ଜି, ଅନ୍ଧାର हो गया जी।
ବର୍ଷା
ଓଦା।
ଆସିଗଲେ।
ହ୍ୟାଲୋ।
ଅନ୍ତରାଙ୍କର ଅଁଳା ଗଛ, ଅନ୍ତରାଙ୍କର କାଲି ଅଛି ଏକୋଇଶିଆ,
ହଁ, ତା 21।
ଏକୋଇଶିଆ। ଆଉ ମୁଁ ଆମେ ଯାହା ଘରକୁ ବି ଯିବୁ New baby, ଗୋଟେ ନ୍ୟୁ ବେବି ହେଇଛି, ଆଉ ଗୋଟେ ନ୍ୟୁ ବେବି ଆମେ ଦେବୁ।
This is new baby.
ଆଉ ବଢିଆ ହେଇଛି ଏଇ ଗଛଟା ନା, ବଢିଆ ଫ୍ରେଶ ଅଛି, ଟିକେ ବଡ ବି ଅଛି ଟିକେ, ମିନୁ ଘର ଗଛ ଅପେକ୍ଷା ବଡ ଅଛି ଏଇଟା।
ହଁ, ବହୁତ ବଢିଆ ଅଛି। ହଁ, ବଢିଆ ଅଛି ବା। ହୁଁ,
ଓକେ, ଭଲ ନା।
ଓକେ ହେଲା।
ଏଇଟା ହାଇୱେରୁ ଚାଏ ଟିକେ ଅନ୍ନ, ହାଇୱେ ଚାଇରୁ।
ଓକେ, ଯାଉଛି ଯାଉଛି। ଯିବୁ କି ସେଠିକି?
ବର୍ଷା ହଉଛି ବା,
ବର୍ଷା ହେଲେ ବି ବସି ହବ ତା ତଳେ।
ତା ତଳେ ବସିବ, ଆଣି ପକାଅ, ନହେଲେ ରଖିଦିଅ ବା ପଛପଟେ ରଖିଦିଅ।
ନା, ଥାଉ, ଆଣି ପକଉଛି ଏଠି ରଖିଦଉଛି ହେଲା।
ହଁ, ଆସିଗଲା ଆମର ହାଇୱେ ଚାଇ। Cheers, cheers, cheers.
Cheers, cheers.
ନିହାତି ଟେଷ୍ଟି ହେଇଥିବ,
ଅଦ୍ରକ ବାଲା କରିଛି,
ଅଦରକ ବାଲା। ଆମେ ଆସିକି ଘରେ ପହଞ୍ଚିଗଲୁ। ବାହାରେ ଟିକେ ଟିକେ ବର୍ଷା। ପନିପରିବା ଏଇଟା ଟିକେ ଚିକେନ ଆଣିଛି ମୋ ପାଇଁ 250, ଏଇନା ବନେଇ ଖାଇବି। ଆଉ ଏଇ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେବା। ମୁଁ ଯାଉଛି ଡିନର ବନେଇବି, ରାତ୍ର ଭୋଜନ ପ୍ରସ୍ତୁତ କରିବି। ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।
ବଢିଆ ସେ।
ବଢ଼ିଆ ସେ। ଆଜି ପାଇଁ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ। Bye bye, good night, tata, ଶୁଭରାତ୍ରି।